ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଆଉ ଗୋଟିଏ ଭୟାନକ କାହାଣୀକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଖାଣ୍ଟି ଓଡ଼ିଆ ଏ ହରର ପୋଡ଼କାଷ୍ଟ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଭିଡ଼ିଓ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯେଉଁ ଭାଇ ଓ ଭଉଣୀମାନେ ଭିଡ଼ିଓ ଶୁଣି ସାରିଲା ପରେ ଭିଡ଼ିଓକୁ କମେଣ୍ଟ ଆଉ ଲାଇକ୍ କରୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି, ସେମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭାଇ ଓ ଭଉଣୀମାନେ କମେଣ୍ଟ କରିଥାନ୍ତି, ମୁଁ ପରବର୍ତ୍ତୀ ଭିଡ଼ିଓରେ ସେମାନଙ୍କର ନାଁ କହିଥାଏ। କିନ୍ତୁ ହଁ, ଆମର ଜଣେ ଭାଇ କହୁଥିଲେ କି ମୁଁ ତାଙ୍କର ନାଁ କହିନାହିଁ ବୋଲି, କ୍ଷମା କରିବେ। ମୁଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିଥାଏ, ସେଇ ଭିଡ଼ିଓ ତଳେ 2 କି 4 ଦିନ ଭିତରେ କମେଣ୍ଟ କଲେ ମୁଁ ନିଶ୍ଚିତ କହିବି। କିନ୍ତୁ ପରେ କମେଣ୍ଟ କଲେ ମୁଁ ଭିଡ଼ିଓ ଏଡ଼ିଟ୍ କରିସାରିଥାଏ, ସେଥିପାଇଁ ଆପଣଙ୍କ ନାଁକୁ ମୁଁ ପରେ ଆଡ଼୍ କରିପାରେ ନାହିଁ, ସେଥିପାଇଁ ମୋତେ କ୍ଷମା କରିବେ। ଆଉ ଆପଣମାନେ ଭିଡ଼ିଓ ପୋଷ୍ଟ ହେବାର 2 କି 4 ଦିନ ଭିତରେ କମେଣ୍ଟ କରିବାକୁ ଚେଷ୍ଟା କରିବେ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କର ନାଁ କହିପାରିବି। ପୂର୍ବରୁ ଅପଲୋଡ଼ ଥିବା ଭିଡ଼ିଓରେ ଯେଉଁ ଭାଇ ଓ ଭଉଣୀମାନେ କମେଣ୍ଟ କରିଛନ୍ତି, ସେମାନେ ହେଲେ ଶମ୍ଭୁନାଥ, ଅନିତା, ମୀନାକ୍ଷୀ, ଭାଗ୍ୟଜ୍ୟୋତି, ସୌମ୍ୟ, ରାଜା, ରିଙ୍କୁ, ଅକ୍ଷୟ, ପ୍ରମୋଦ, ବର୍ଷା, ଚିନ୍ମୟ, ଜ୍ୟୋତିପ୍ରକାଶ, ପବିତ୍ର। ଆଉ ଡେରି ନକରି ଚାଲନ୍ତୁ ଆଜିର କାହାଣୀ ଆରମ୍ଭ କରିବା। ନମସ୍କାର, ମୋ ନାଁ ଅଭିଜିତ। ଆଜି ଆପଣମାନଙ୍କୁ ଯେଉଁ କାହାଣୀ କହିବାକୁ ଯାଉଛି ତାହା ଆଜିକାଲିର ନୁହେଁ, ପୁରା 25 ବର୍ଷ ତଳର ଘଟଣା। ସେତେବେଳକୁ ଆମ ଗାଁରେ ଆଜିକାଲି ପରିକା ଲାଇନ୍ର ବ୍ୟବସ୍ଥା ନଥିଲା କି ଆମ ଗାଁକୁ ଆସିବାକୁ ଭଲ ରାସ୍ତା ବି ନଥିଲା। ମୁଁ ସବୁଦିନ ପରି ମୋର କାମରେ ବାହାରିଯାଏ ଆଉ ଫେରିଲା ବେଳକୁ ରାତି 7ଟା କି 8ଟା ବାଜି ଯାଇଥାଏ। କିନ୍ତୁ ସେଦିନ ଫେରୁ ଫେରୁ ରାତି ଟିକିଏ ଅଧିକ ହୋଇଗଲା, ମାନେ କହିବାକୁ ଗଲେ ରାତି 12ଟା ବାଜିଗଲା। ମୁଁ ଏକା ଏକା ଘରକୁ ଫେରୁଥାଏ। ସେତେବେଳକୁ ମାଘ ମାସର ହାଡ଼ଭଙ୍ଗା ଶୀତ ଦିନର ମୌସୁମ ଚାଲୁଥାଏ। ମୁଁ ମୋର ମୋଟାର ଚଦରକୁ ଦେହରେ ଘୋଡ଼ି ହୋଇ ଆଗକୁ ସାଇକେଲ ଗଡ଼ାଇ ଗଡ଼ାଇ ମାଡ଼ି ଚାଲିଥାଏ। ବାହାରୁ ଝୁଙ୍କାଏ ଝୁଙ୍କାଏ ଥଣ୍ଡା ପବନ ମୋର ଚଦର ଭିତରେ ପଶି ଆସୁଥାଏ। ସେଇ ଝୁଙ୍କାଏ ଥଣ୍ଡା ପବନ ଦେହରେ ବାଜିଲେ ଯେମିତି ଲାଗୁଥାଏ ବରଫର ଗୋଟିଏ ମୁଣ୍ଡା କିଏ ମୋ ଉପରକୁ ଫୋପାଡ଼ି ଦେଉଛି। ସେଇ ଥଣ୍ଡାର ମୌସୁମୀରେ ମୋର ଦାନ୍ତକୁ ଦାନ୍ତ ସହିତ ବାଡ଼େଇ ହୋଇ ଆବାଜ କରୁଥାଏ। ଚାରିପାଖରେ ମୋଟାର କୁହୁଡ଼ି ଚାଦର ଘୋଡ଼େଇ ହୋଇ ରାତି ମଧ୍ୟ ଶୋଇଯାଇଥାଏ। ମୁଁ ସେଇ କଳା ଅନ୍ଧାର ରାତିରେ ଏକା ଏକା କିଛି ବାଟ ଆସିଥାଏ କି ସେତେବେଳେ ହଠାତ୍ ପବନର ପରିମାଣ ବଢ଼ି ଚାଲିଲା। ତା ସହିତ ପବନ ବାରମ୍ବାର ମୋ ଚଦର ଭିତରକୁ ପଶି ଆସିବାକୁ ଲାଗିଲା। ମୁଁ ମନେ ମନେ କହିଲି, ଆଉ ଆଗକୁ ବଢ଼ି ହେବନି। ଏହା କହି ସାଇକେଲରୁ ତଳକୁ ଓହ୍ଲାଇ ପଡ଼ିଲି। ମୋ ପକେଟରୁ ହାତ ପୁରାଇ ଗୋଟିଏ ବିଡ଼ି ବାହାର କଲି। ସେଇ ବିଡ଼ିକୁ ପାଟିରେ ପୁରାଇ ନିଆଁ ଲଗାଇଲି ଆଉ ସେଇ ବିଡ଼ିକୁ ଟାଣି ଟାଣି ଆଗକୁ ବଢ଼ି ଚାଲିଥାଏ। କିଛି ବାଟ ଗଲା ପରେ ସେଇ ଗାଁର ମଶାଣି ପଡ଼ିଲା। ମଶାଣିକୁ ଦେଖିଲେ ମୋତେ ଟିକିଏ ଭୟ ଲାଗୁଥାଏ, କାରଣ ଏହି ମଶାଣିରେ ଗାଁର ସବୁ ଲୋକ ମଲା ପରେ ଏହି ମଶାଣିରେ ହିଁ ପୋଡ଼ା ଯାଆନ୍ତି। କୁହାଯାଏ ଅନେକ ଲୋକ ଏହି ମଶାଣି ବାଟରେ ଫେରିଲା ବେଳେ ସେଇ ମଶାଣିରେ କାହାକୁ ବୁଲୁଥିବାର ସେମାନେ ଦେଖିଛନ୍ତି। ତା ସହିତ କିଏ କୁହେ ସେଇ ମଶାଣିରେ ରାତି ସମୟରେ ମଶାଣି ଚଣ୍ଡୀ ବାହାରେ ଆଉ ସିଏ କିଛି ପୂଜା ପାଠ କରି କିଛି ସାଧନା କରେ। ଯଦି ସେହି ସମୟରେ ତାର ନଜର କେଉଁ ମଣିଷ ଉପରେ ପଡ଼େ, ସେ ମଣିଷ ଦେହରୁ ସବୁ ରକ୍ତକୁ ଶୋଷି ନିଏ। କିନ୍ତୁ ମୁଁ ଏସବୁକୁ ବିଶ୍ୱାସ କରେ ନାହିଁ, କାରଣ ଏଇ ଭୂତ ପ୍ରେତ ଖାଲି ମନର ଭାବନା। ସତରେ ସେମାନଙ୍କର କିଛି ବି ଅସ୍ତିତ୍ୱ ନଥାଏ। ଖାଲି ସେଇ ଲୋକମାନଙ୍କର କଥା ଶୁଣି ମୋତେ ଟିକିଏ ଡର ଲାଗୁଥାଏ। କିନ୍ତୁ ମୁଁ ନ ଡରି ମୋର ସାଇକେଲକୁ ଧରି ଆଗକୁ ମାଡ଼ି ଚାଲିଥାଏ। ମୁଁ ମଶାଣି ପାଖରେ ପହଞ୍ଚିଛି କି ଯେମିତି ମୋତେ ଟିକିଏ କାହିଁକି ସାଧାରଣଠାରୁ ଅଧିକ ଥଣ୍ଡା ଲାଗିଲା। ମୁଁ ସେଇଠାରେ ଅଟକି ଭଲ ଭାବରେ ଆଉଥରେ ଚଦରକୁ ଘୋଡ଼ି ହେଲି ଆଉ ଆଗ ପରି ସାଇକେଲ ଚଲାଇବାକୁ ଗୋଡ଼ ଉଠାଇଛି କି ମୋତେ କାହାର ଗୋଟେ କାନ୍ଦ ଶୁଭିଲା। ସେଇ କାନ୍ଦ କୋଉ ବଡ଼ ଲୋକର ନୁହେଁ, ବରଂ ଗୋଟିଏ ଛୋଟ ପିଲାର ଥିଲା। ମୁଁ ତ ପ୍ରଥମେ ଏଇ କାନ୍ଦ ଶୁଣି ଚମକି ପଡ଼ିଲି ଆଉ ଚାରିପାଖକୁ ଭଲ ଭାବରେ ଦେଖିବାକୁ ଲାଗିଲି। କେହି କୁଆଡ଼େ ନଥାନ୍ତି, ଚାରିଆଡ଼େ କିଟମିଟ ଅନ୍ଧାର।
ମୁଁ ଏହାକୁ ମନର ଭାବନା ଭାବି ପୁଣି ଆଗକୁ ବଢ଼ିବାକୁ ବାହାରିଲି। ମୋତେ ପୁଣି ଥରେ ସେଇ କାନ୍ଦ ଶୁଭିଲା। ଏଥର ମୁଁ ଚାରିପାଖକୁ ଭଲ ଭାବରେ ଦେଖିବାକୁ ଲାଗିଲି। ସେତେବେଳେ ମୋତେ କିଛି ଦୂରରେ, ମାନେ ମଶାଣିର ଠିକ୍ ମଝିରେ କିଛି ଆଲୋକ ଦେଖାଗଲା। ସେଇ ଆଲୋକ କାହିଁ ସାଧାରଣଠାରୁ ଟିକିଏ ଭିନ୍ନ ଥିଲା। ଏହା ଦେଖି ମୁଁ ଆଖିକୁ ଭଲ ଭାବରେ ମକଚି ଦେଲି ଆଉ ସେପାଖକୁ ଭଲ ଭାବରେ ଦେଖିବାକୁ ଲାଗିଲି। ଇଏ କ'ଣ? ସେଠାରେ ନିଆଁ ଜଳୁଥିଲା। ସେଇ ନିଆଁକୁ ଦେଖି ମୁଁ ଭାବିଲି, ଆରେ ସେଇଟା କ'ଣ? ଲୋକମାନେ ଯେଉଁ କଥା ଭାବୁଥିଲେ ସେସବୁ ସତ ନୁହେଁ ତ? ସତରେ କ'ଣ ମଶାଣି ଚଣ୍ଡୀ ବାହାରେ ନା କ'ଣ? ମଶାଣି ଚଣ୍ଡୀ ବାହାରି କିଛି ସାଧନା କରୁଛି? ଠିକ୍ ଅଛି, ଆଜି ମୁଁ ନିଜେ ଯାଇ ଦେଖିବି ପ୍ରକୃତରେ କ'ଣ ସତ ଆଉ କ'ଣ ମିଛ। ଏହା କହି ମୁଁ ମୋର ସାଇକେଲକୁ ଗୋଟିଏ ଗଛରେ ଡେରିଦେଲି ଆଉ ସେଇ ନିଆଁ ଆସୁଥିବା ଆଡ଼କୁ ଧୀରେ ଧୀରେ ବଢ଼ିବାକୁ ଲାଗିଲି। ଚାରିପାଖରେ ଅଜବ ନୀରବତା, ଖାଲି ନିଶାଚରମାନଙ୍କର ଚେଁ ଚାଁ ଶବ୍ଦ ଶୁଭୁଥାଏ। ଦୂରରୁ ପେଚା କି ବାଦୁଡ଼ିର ଭୟଙ୍କର ସ୍ୱର ମଧ୍ୟ ଶୁଭୁଥାଏ। ଦୂରରୁ ପବନର ସାଏଁ ସାଏଁ ଆବାଜ। ମୁଁ ଯେତେବେଳେ ଆଗକୁ ଆଗକୁ ବଢ଼ିଲି, ମୋତେ ଧୀରେ ଧୀରେ କାହାର ଫିସ୍ ଫିସ୍ ଶବ୍ଦ ଶୁଭିଲା, ଯେମିତି କେହି କିଛି ମନ୍ତ୍ର ପାଠ କରୁଛି। ମୁଁ ମଧ୍ୟ ଧୀରେ ଧୀରେ ଗଛର ଆଢ଼ୁଆଳରେ ଆଗକୁ ବଢ଼ି ଚାଲିଥାଏ। ଏମିତି କିଛି ବାଟ ଗଲା ପରେ ଗୋଟିଏ ମୋଟା ଗଛର ଆଢ଼ୁଆଳରେ ମୁଁ ଲୁଚି ଦେଖିଲି, ଯେଉଁଠାରୁ ସେଇ ନିଆଁ ଭଲ ଭାବରେ ଦେଖାଯାଉଥିଲା। ମୁଁ ସେଇଠାରେ ଭଲ ଭାବରେ ଦେଖୁଥାଏ। ମୁଁ ସେଠାରେ ଗୋଟିଏ ସ୍ତ୍ରୀ ଲୋକକୁ ଦେଖିଲି, ଯିଏ ଗୋଟିଏ ନାଲି ଶାଢ଼ୀ ପିନ୍ଧିଥିଲା। ତାର ମୁଣ୍ଡର ବାଳ ପୁରା ଖୋଲା ଥାଏ, ଯାହାକି ପବନରେ ଏପାଖ ସେପାଖ ଉଡ଼ି ବୁଲୁଥାଏ। କିନ୍ତୁ ତାର ଚେହେରା ଗୋଟିଏ ସାଧାରଣ ମଣିଷ ପରି ଥିଲା, ସେଥିପାଇଁ ମୋତେ ଏତେ ଡର ଲାଗୁନଥାଏ। କିନ୍ତୁ ତାର ପାଖରେ ଗୋଟିଏ 3 କି 4 ମାସର କଅଁଳା ପିଲା ଶୋଇଥାଏ, ଯାହା ଦେହରେ ହଳଦୀ ଲଗାଯାଇଥିଲା। ଆଉ ତାକୁ ଗୋଟିଏ କଦଳୀ ପତ୍ର ଉପରେ ଶୋଇଦେଇ ତା ଉପରେ କିଛି ଅଦ୍ଭୁତ ପ୍ରକାର ଫୁଲରେ ସେଇ ସ୍ତ୍ରୀ ଲୋକ ସଜାଇ ଦେଉଥିଲା। ଆଉ ସେଇ ପିଲା ଉପରକୁ ହାତ ଗୋଡ଼ ଟେକି ରା ଧରି କାନ୍ଦିବାରେ ଲାଗିଥାଏ। ଏସବୁ ଦେଖି ମୋତେ କିଛି ବୁଝା ପଡ଼ୁନଥାଏ, ଏଠି କ'ଣ ଚାଲିଛି, ଆଉ ଏ ସ୍ତ୍ରୀ ଲୋକ କିଏ, ଆଉ ସିଏ ଏଠି କ'ଣ କରୁଛି, ଆଉ ଇଏ ମଶାଣି ଚଣ୍ଡୀ ନୁହେଁ ତ, ଯିଏ ନିଜର ସାଧନା ପାଇଁ ଏ ଛୁଆକୁ ବଳି ଦେବାକୁ ଆଣିନି ତ? ମୁଁ ମଧ୍ୟ ସେମିତି ସେଇ ଗଛର ଆଢ଼ୁଆଳରେ ସେସବୁକୁ ଦେଖୁଥାଏ। ସେଇ ସ୍ତ୍ରୀ ଲୋକ କିଛି ମନ୍ତ୍ର ପାଠ କରି ସେଇ ନିଆଁରେ କିଛି ପକାଉଥାଏ, ଆଉ ସେଇ ନିଆଁ ଅଧିକରୁ ଅଧିକ ଜୋରରେ ଜଳିବାକୁ ଲାଗୁଥାଏ। ଏମିତି କିଛି ସମୟ ଚାଲିଲା। ତାପରେ ସେଇ ସ୍ତ୍ରୀ ଲୋକ ଉଠି ଛିଡ଼ା ହେଲା। ସେତେବେଳେ ମୁଁ ତାର ପାଦକୁ ଦେଖିଲି। ଇଏ କ'ଣ? ତାର ପାଦ ହିଁ ନଥିଲା। ସେ ପବନରେ ମାଟିରୁ ଦୁଇ ହାତ ଉପରେ ଭାସି ବୁଲୁଥିଲା। ଏସବୁ ଦେଖି ମୋ ଛାତିର ଧକ୍ ଧକ୍ ବଢ଼ି ଚାଲିଲା। କିନ୍ତୁ ତାପରେ ଆହୁରି କିଛି ଭୟାନକ ଘଟିଲା। ସେଇ ସ୍ତ୍ରୀ ଲୋକ ସାଧାରଣଠାରୁ ଅସାଧାରଣ ବେଶ ଧରିବା ଆରମ୍ଭ କରିଦେଲା। ତାର ପାଟିରୁ ଦୁଇଟି ଲମ୍ବା ଦାନ୍ତ ପଦାକୁ ବାହାରି ଆସିଲା। ତାର ହାତର ନଖ ଗୁଡ଼ାକ ଲମ୍ବା ଲମ୍ବା ଆଉ କଳା ଦେଖାଯାଉଥିଲା। ସିଏ ହସିଲା, ଗୋଟେ ଭୟାନକ ହସ, ଯେଉଁ ହସରେ ଆଖପାଖର ପରିବେଶ ପୁରା ନୀରବତା ପାଲଟିଗଲା। ସେହି ସମୟରେ ସେଇ ସ୍ତ୍ରୀ ଲୋକ ସେଇ ନିଆଁ ଚାରିପାଖରେ ଗୋଲ ଗୋଲ ବୁଲିବାକୁ ଲାଗିଲା। ତା ସହ ବାରମ୍ବାର ସେଇ ଭୟାନକ ହସ ହସି ଚାଲିଥାଏ। ଏସବୁ ଦେଖି ସେଇ ହାଡ଼ଭଙ୍ଗା ଶୀତରେ ବି ମୋ ଦେହରୁ ଗରମ ଝାଳ ବାହାରି ଆସୁଥାଏ। ମୁଁ ସେମିତି ପଥର ପରି ସେପାଖକୁ ଚାହିଁ ରହିଥାଏ। ଟିକିଏ ବି ହଲିବାକୁ ମୋ ପାଖରେ ସାହସ ହେଉନଥାଏ। ତାପରେ ସେଇ ସ୍ତ୍ରୀ ଲୋକ ଯେତେବେଳେ ସେଇ ନିଆଁ ଚାରିପାଖରେ ତୃତୀୟ ଥର ବୁଲି ଆସିଲା, ସେତେବେଳେ ସେଇ ପାଖ ଆଖର ମାଟି ଥରିବାକୁ ଲାଗିଲା। ତାର ଠିକ୍ କିଛି ସମୟ ପରେ ସେଇ ମାଟିରୁ ତିନୋଟି ହାତ ପଦାକୁ ବାହାରି ଆସିଲା। ତାପରେ ମାଟି ଫଟାଇ ତିନୋଟି ଭୟାନକ ସ୍ତ୍ରୀ ଲୋକ ମଧ୍ୟ ବାହାରକୁ ବାହାରି ଆସିଲେ, ଯେଉଁମାନେ ଦେଖିବାକୁ ଖୁବ୍ ଭୟାନକ ଥିଲେ। ତାଙ୍କ ମୁହଁ ଗୁଡ଼ିକ ବଡ଼ ବିଚିତ୍ର ଭାବରେ କଟାମଟା ଦାଗ ଥିଲା। ଦାନ୍ତ ଗୁଡ଼ିକ ଲମ୍ବା ଲମ୍ବା, କାହାର ଗାଲ ପର୍ଯ୍ୟନ୍ତ ଚିରି ହୋଇଯାଇଥାଏ ତ କାହାର ଆଖି ନଥାଏ, ବରଂ ଆଖି ଜାଗାରେ ଦୁଇଟି ବଡ଼ ବଡ଼ ଗାତ ଥାଏ। ଆଉ ସେମାନଙ୍କର ଆଖି ମଧ୍ୟ ଗୋଟିଏ ଭୟାନକ ଆତ୍ମା ପରି ଜଳୁଥିଲା। କାହାର ଦେହରୁ ମାଉଁସ ପଚି ଖସୁଥାଏ ତ କାହାର ଦେହରେ ଅଧା ହାଡ଼ ଦେଖାଯାଉଥାଏ। ସେଇ ଚାରିଜଣ ମିଶି ଜୋରେ ଜୋରେ ହସିବାକୁ ଲାଗିଲେ। ସେମାନଙ୍କର ହସ ବହୁତ ଭୟାନକ ଆଉ କର୍କଶ ଥିଲା। ସେଇ ତିନି ଜଣ ସେମିତି ହସି ହସି ସେଇ ନିଆଁ ଆଉ ସେଇ ସ୍ତ୍ରୀ ଲୋକ ଚାରିପାଖରେ ବୁଲିବାକୁ ଲାଗିଲେ। ଏସବୁ ଦେଖି ମୁଁ ଜାଣିସାରିଥାଏ, ଲୋକମାନେ ଯାହା କହୁଥିଲେ ସତ। ସତରେ ରାତିରେ ଏଠି ମଶାଣି ଚଣ୍ଡୀ ବାହାରେ, ଯାହାକୁ ମୁଁ ଆଜି ମୋ ଆଖି ଆଗରେ ଦେଖୁଛି। ଆଉ ମୋର ଟିକିଏ ବି ଭୁଲ ହେଲେ ଆଜି ମୋର ଜୀବନ ଚାଲିଯିବ। ମୁଁ ପାଟିରେ ହାତ ଦେଇ ସେମାନଙ୍କୁ ନଜର କରୁଥାଏ। ସେମାନେ ସେଇ ନିଆଁ ଚାରିପାଖରେ ସେମିତି ଗୋଲ ଗୋଲ ବୁଲୁଥାନ୍ତି ଆଉ ଅଜୀବ ଭାବରେ ହସିବାକୁ ଲାଗୁଥାନ୍ତି।
କିଛି ସମୟ ବୁଲିଲା ପରେ ସେମାନେ ସେଇ ନିଆଁ ଚାରିପାଖରେ ବସି ପଡ଼ିଲେ ଆଉ ସେଇ ଛୋଟ ପିଲାକୁ ଆଣି ତାଙ୍କ ମଝିରେ ରଖିଦେଲେ। ସେଇ ଛୁଆଟା ସେମିତି କାନ୍ଦି ଚାଲିଥାଏ। ତା ସହିତ କ'ଣ ହେବ ମୁଁ ଜାଣିସାରିଥାଏ। ଯେତେବେଳେ ସେଇ ଛୁଆଟିକୁ ସେଇ ସ୍ତ୍ରୀ ଲୋକ ମଝିକୁ ନେଇ ଆସିଲା କି ତିନି ଜଣଙ୍କ ଆଖିରେ ଗୋଟିଏ ଗୋଟିଏ ଚମକ ଦେଖାଗଲା। କିଏ ସେଇ ଛୁଆକୁ ଶୁଙ୍ଘି ପକାଉଥାଏ ତ କିଏ ତାର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଚାଟି ପକାଉଥାଏ। ତାକୁ ଦେଖି ଲାଗୁଥାଏ ଯେମିତି ସେମାନେ ଅନେକ ବର୍ଷ ହେବ କିଛି ଖାଇନାହାନ୍ତି, ଆଉ ସେ ଛୁଆକୁ ଦେଖି ତାଙ୍କର ଭୋକ ସାଧାରଣଠାରୁ ଅଧିକ ବଢ଼ିଯାଇଛି। ଶେଷରେ ସେଇ ସ୍ତ୍ରୀ ଲୋକ ଗୋଟିଏ ଛୁରୀ ବାହାର କଲା ଆଉ ଗୋଟିଏ ଥରକରେ ସେଇ ଛୁଆର ମୁଣ୍ଡରୁ ତା ଦେହକୁ ଅଲଗା କରିଦେଲା। କିଛି ସମୟ ଆଗରୁ ରା ଧରି କାନ୍ଦୁଥିବା ପିଲାଟା ଏବେ ପୁରା ନିଶ୍ଚଳ ପାଲଟିଗଲା। ସେଇ ପିଲାଟା ଦେହରୁ ଧାର ଧାର ରକ୍ତ ବହି ଚାଲିଥାଏ। ସେଇ ସ୍ତ୍ରୀ ଲୋକ ଆଉ ସେଇ ତିନି ଜଣ ନିଜର ଜିଭ ଲଗାଇ ରକ୍ତ ଗୁଡ଼ିକକୁ ପିଇବାକୁ ଲାଗିଲେ। ପିଲାଟି ଦେହରୁ ବହୁଥିବା ରକ୍ତକୁ ସବୁ ପିଇଗଲେ। ରକ୍ତ ପିଇ ସାରିବା ପରେ ସେମାନେ ହସିଲେ, ଗୋଟେ ଭୟାନକ ହସ, ଯେଉଁ ହସରେ ଥିଲା ତାଙ୍କର ଶାନ୍ତି। ଯେମିତି ଶହ ଶହ ବର୍ଷ ଖାଇନଥିବା ଗୋଟିଏ ଆତ୍ମାକୁ କିଛି ଖାଦ୍ୟ ମିଳିଗଲା। ଏସବୁ ଦେଖି ମୋର ହାତ ଗୋଡ଼ ଥରିବାକୁ ଲାଗୁଥାଏ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ସେଇ ତିନି ଜଣ ଯେମିତି ଆସିଥିଲେ ଧୀରେ ଧୀରେ ସେମିତି ମାଟି ଭିତରକୁ ଚାଲିଗଲେ। ଆଉ ସେଇ ସ୍ତ୍ରୀ ଲୋକ ମଧ୍ୟ କିଛି ସମୟ ପରେ ଧୀରେ ଧୀରେ ପବନରେ ମିଶିଗଲା। ସେଇ ନିଆଁ ଆଉ ସେଇ ପିଲାର ଶରୀର ମଧ୍ୟ ସେମିତି କୁଆଡ଼େ ଅଦୃଶ୍ୟ ହୋଇଗଲା। ସେଠାରେ କିଛି ଚିହ୍ନବର୍ଣ୍ଣ ଆଉ ନଥାଏ। ଏସବୁ ଦେଖି ମୋତେ ସ୍ୱପ୍ନ ପରି ଲାଗୁଥାଏ ସତ, କିନ୍ତୁ ଏହା ମୋ ଆଖି ସାମ୍ନାରେ ଘଟିଯାଇଥିଲା। ସେସବୁକୁ ଦେଖି ମୁଁ ଏତେ ମାତ୍ରାରେ ଡରି ଯାଇଥାଏ କି ବସିବା ଜାଗାରୁ ଉଠିବାକୁ ସାହସ ହେଉନଥାଏ। କିନ୍ତୁ କିଛି ସମୟ ବସିଲା ପରେ ମୋ ମନରେ ସାହସ ବାନ୍ଧି ସେଠାରୁ ଧୀରେ ଧୀରେ ଘରକୁ ଆସିବାକୁ ଲାଗିଲି। ଆଉ ଘରେ ପହଞ୍ଚିଲା ବେଳକୁ ସକାଳ ମଧ୍ୟ ହୋଇସାରିଥାଏ। ମୁଁ ଘରେ ପହଞ୍ଚି ମୋ ସ୍ତ୍ରୀକୁ ସବୁ କଥା କହିଲି। ମୋର କଥା ଶୁଣି ମୋ ସ୍ତ୍ରୀ ଆଉ ଘର ଲୋକ ବହୁତ ଡରିଗଲେ। ମୁଁ ତାପରେ ଗୁଣିଆ ପାଖକୁ ଗଲି। ଗୁଣିଆ ମୋତେ ଝଡ଼ାଫୁଙ୍କା କଲେ ଆଉ କହିଲେ, ତମର ଭାଗ୍ୟ ଭଲ, ତୁମକୁ ସେମାନେ ଦେଖିନାହାନ୍ତି। ଯଦି ତୁମର ଟିକିଏ ଭୁଲ ପାଇଁ ତମକୁ ସେମାନେ ଦେଖିଦେଇଥାନ୍ତେ, ତୁମେ ସେଦିନ ବଞ୍ଚିକି ଆସିନଥାନ୍ତ। ସେମାନେ ହେଉଛନ୍ତି ମଶାଣି ଚଣ୍ଡୀ। ସେମାନଙ୍କୁ ହରାଇବାକୁ ବଡ଼ ବଡ଼ ତାନ୍ତ୍ରିକ ମଧ୍ୟ ପଛଘୁଞ୍ଚା ଦିଅନ୍ତି। ତାଙ୍କର କଥା ଶୁଣି ମୁଁ ଠାକୁରଙ୍କୁ ଧନ୍ୟବାଦ ଦେଇଥାଏ, ଯାହା ହେଉ ମୁଁ ଗୋଟିଏ ବଡ଼ ବିପଦରୁ ବଞ୍ଚିଗଲି। ସେଇ ଘଟଣା ପରଠାରୁ ଆଉ କେବେ ହେଲେ ମୁଁ ରାତିରେ ଏକା ସମୟରେ ଘରକୁ ଫେରେ ନାହିଁ। ଯଦି କାମ ସରୁ ସରୁ ରାତି ଅଧିକ ହୋଇଯାଏ, ତାହେଲେ ମୁଁ ସେଇଟାରେ ଅଟକିଯାଏ ଆଉ ତା ପରଦିନ ସକାଳୁ ଘରକୁ ଚାଲି ଆସେ। ଶ୍ରୋତା ବନ୍ଧୁ, ମଶାଣି ଚଣ୍ଡୀ ଉପରେ ଷ୍ଟୋରି ଲେଖିବାକୁ ଆମର ଜଣେ ସବସ୍କ୍ରାଇବର ଭାଇ କହିଥିଲେ, ସେଥିପାଇଁ ମୁଁ ଏଇ ମଶାଣି ଚଣ୍ଡୀ ଉପରେ ଷ୍ଟୋରି ଲେଖିଥିଲି। ମୁଁ ଆଶା କରୁଛି ଆମର ସବସ୍କ୍ରାଇବର ଭାଇଙ୍କୁ ଏହି କାହାଣୀ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ କରି ନିଶ୍ଚିତ କହିବେ। ଯଦି ଆପଣମାନେ ବି ଚାହାନ୍ତି କାହା ଉପରେ କାହାଣୀ ଶୁଣିବାକୁ, ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ଚେଷ୍ଟା କରିବି ସେଇ ବିଷୟରେ କାହାଣୀ ଲେଖିବାକୁ। ରହିଲି, ସମସ୍ତ ଶ୍ରୋତା ବନ୍ଧୁକୁ ମୋ ତରଫରୁ ଶୁଭରାତ୍ରି।